ସ୍ୱାଭାବିକ ହେଲା ବିଧାନସଭା। ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ରାଜ୍ୟରେ ଖୋଲିବ 24ଟି ନୂଆ ଆଇଟିଆଇ। ବର୍ତ୍ତମାନ 49ଟି ସରକାରୀ ଆଇଟିଆଇ ଥିବା ବେଳେ 448ଟି ବେସରକାରୀ ଆଇଟିଆଇ କଲେଜ ରହିଛି। ପିଲାଙ୍କୁ ଅଧିକରୁ ଅଧିକ ତାଲିମ ଦେବା ପାଇଁ ବିଭାଗ ଫୋକସ୍ କରୁଛି। ତାଲିମ ଦେବା ଉପରେ ପ୍ରାଧାନ୍ୟ ଦିଆଯାଉଛି, ମାତ୍ର ନିଯୁକ୍ତି ପାଇଁ ସରକାରକୁ ଜଣାଯିବ। ପିଲାଙ୍କୁ ନିଯୁକ୍ତି ଦେବା କାର୍ଯ୍ୟ ସରକାରଙ୍କ ଦାୟିତ୍ୱ, ବିଭାଗ କେବଳ ତାଲିମ ଦେଇଥାଏ। ବିଧାନସଭାରେ ପ୍ରଶ୍ନକାଳରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୂଚନା ଦେଇଛନ୍ତି। ତେବେ ଆଜି ସ୍ୱାଭାବିକ ରହିଛି ଗୃହ ଏବଂ ଆପଣ ଜାଣିଥିବେ କି 3 ଦିନ ଯେଉଁଭଳି ଭାବରେ ଗୃହରେ ଅଚଳାବସ୍ଥା ଜାରି ରହିଥିଲା, କୌଣସି ବି ପ୍ରସଙ୍ଗକୁ ନେଇ ସ୍ୱାଭାବିକ ହୋଇପାରି ନଥିଲା, କିନ୍ତୁ ଆଜି ସ୍ୱାଭାବିକ ରହିଛି।
ସେ ସମ୍ପର୍କୀୟ ତଥ୍ୟ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଏହା ସାଧାରଣ ପାଠକ ତଥା ବିଜ୍ଞାନ ଅନୁସନ୍ଧିତ୍ସୁ ପାଇଁ ଉପାଦେୟ। ଏହି ଦୁଇ ବିଶେଷ ସଂସ୍କରଣ ସମସ୍ତ ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ, ସମସ୍ତ ପିଆର୍ଆଇ ମେମ୍ବର, ଓଡ଼ିଶାର ମାନ୍ୟବର ସାଂସଦ ଓ ମାନ୍ୟବର।
ଅର୍ଥାତ୍ ପ୍ରଶ୍ନକାଳ ବର୍ତ୍ତମାନ ଚାଲିଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ପ୍ରଶ୍ନୋତ୍ତର କାଳ ଚାଲିଛି। ଅଧିକ ଆଲୋଚନା ପାଇଁ ଚିନ୍ମୟ ମହାପାତ୍ର ଆମ ରିପୋର୍ଟର ବର୍ତ୍ତମାନ ଯୋଡ଼େଇଛନ୍ତି। ଚିନ୍ମୟ, ଆଜି ଆମେ ଦେଖୁଛେ କି ଗୃହ ଏକଦମ ସ୍ୱାଭାବିକ ରହିଛି, କେଉଁ କେଉଁ ପ୍ରସଙ୍ଗକୁ ନେଇ ଆଜି ବର୍ତ୍ତମାନ ଆଲୋଚନା ହୋଇପାରେ?
ଦେଖନ୍ତୁ ସୋନାଲି, ଦେଖିବେ ଆଜି ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିଛି। ଆଜି ମହିଳା ଶିଶୁ ବିକାଶ ଏବଂ ବିଜ୍ଞାନ କାରିଗର ଏବଂ ତା ସହିତ ବୟନଶିଳ୍ପ, ହସ୍ତଶିଳ୍ପ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ମିଶନ ଶକ୍ତି ଏବଂ ସରକାରୀ ଉଦ୍ୟୋଗର ପ୍ରଶ୍ନକାଳ ରହିଛି। ଏବଂ ଏଇ ବର୍ତ୍ତମାନ ଯଦି ଦେଖିବେ, ମହିଳା ଶିଶୁ ବିକାଶ ଏବଂ ବିଜ୍ଞାନ କାରିଗର ଦକ୍ଷତା ବିକାଶ ଉପରେ ଘମାଘୋଟ ଆଲୋଚନା ଚାଲିଛି। ଯୋଉ ବିଧାୟକ ମାନେ ଯୋଉ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ବିଭାଗୀୟ ମନ୍ତ୍ରୀ ରଖୁଛନ୍ତି ଏବଂ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ରାଜ୍ୟରେ ଆଉ 24ଟି ନୂଆ ଆଇଟିଆଇ କଲେଜ ଖୋଲିବ ଏବଂ ଏହାଦ୍ୱାରା କେମିତି ଲୋକ ପିଲାମାନଙ୍କୁ ଅଧିକରୁ ଅଧିକ ନିଯୁକ୍ତି ଦେଇହବ, ସେମାନଙ୍କର ଦକ୍ଷତା ବିକାଶ କରାଯାଇକି ବିଭିନ୍ନ କ୍ଷେତ୍ରରେ, ତାପରେ ରାଜ୍ୟ ସରକାର ଫୋକସ ଦେଉଛନ୍ତି। ଯେଉଁମାନେ ବିଭିନ୍ନ ତାଲିମ ନେଇ ସାରିଲା ପରେ ମଧ୍ୟ ଚାକିରି ପାଇପାରୁନାହାନ୍ତି, ସେମାନେ କେମିତି ଚାକିରି ପାଇବେ ସେ ନେଇକି ସରକାରଙ୍କ ସହିତ ଆଲୋଚନା କରାଯିବ, ଏ କଥା ବିଭାଗୀୟ ମନ୍ତ୍ରୀ ପ୍ରେମାନନ୍ଦ ଜେନା ସୂଚନା ଦେଇଛନ୍ତି ବିଧାନସଭାରେ। ଏବଂ ତା ସହିତ ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 49ଟି ସରକାରୀ ଆଇଆଇଟି ରହିଥିବା ବେଳେ 448ଟି ବେସରକାରୀ ଆଇଟିଆଇ କଲେଜ ରହିଛି ଏବଂ ଯୋଉଥିରେ କି ବିଶେଷ କରି ଗୁରୁତ୍ୱ ଦିଆଯାଉଛି ପିଲାମାନଙ୍କୁ ଅଧିକ। ସେଇଭଳି ଭାବରେ ଦକ୍ଷତା ବିକାଶ ବିଭିନ୍ନ ଜିଲ୍ଲାରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି, ସେମାନଙ୍କ ଦକ୍ଷତା ବିକାଶ କରାଯାଉଛି, ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ଟ୍ରେନ୍ କରାଯାଉଛି। ରାଜ୍ୟ ସରକାର ବର୍ତ୍ତମାନ ଯେହେତୁ କରୋନା ମହାମାରୀ ପରେ ପରେ ବର୍ତ୍ତମାନ ଧୀରେ ଧୀରେ ସୁଧାର ଆସୁଛି ସ୍ଥିତି, ତେଣୁ ସେଥିରେ ଅଧିକରୁ ଅଧିକ ପିଲାମାନଙ୍କୁ କେମିତି ଭାବରେ ସେମାନେ ଦକ୍ଷତା ବିକାଶରେ ମାନେ ସେମାନେ ବିଭିନ୍ନ ପ୍ରକାର ଟ୍ରେନିଂ ନେଇଛନ୍ତି, ତାଙ୍କୁ ନିଯୁକ୍ତି ଦିଆହବ, ତାପରେ ଗୁରୁତ୍ୱ ଦଉଛନ୍ତି। ସେଭଳି ଭାବରେ ଯଦି ଦେଖିବେ, ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ ବର୍ତ୍ତମାନ କଣ କଣ ସରକାର ସବୁ ପଦକ୍ଷେପ ନେଇଛନ୍ତି, ଏ ନେଇକି ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା ବର୍ତ୍ତମାନ ଗୃହରେ ଉତ୍ତର ରଖୁଛନ୍ତି। ସୋନାଲି।
ନିହାତି ବର୍ତ୍ତମାନ କ୍ଷେତ୍ରରେ ଇଏ ଆମେ ଦେଖିପାରୁଛେ କି ସ୍ୱାଭାବିକ ଚାଲିଛି, କିନ୍ତୁ ଚିନ୍ମୟ, କ'ଣ ଆଶା କରାଯାଇପାରୁଛି? କାରଣ ଗୃହ ଆରମ୍ଭରୁ ଦେଖିଛେ କି ପ୍ରଶ୍ନକାଳ ବର୍ତ୍ତମାନ ସ୍ୱାଭାବିକ ଚାଲିଛି, ଆଗକୁ ଆଉ କେଉଁ କେଉଁ ପ୍ରସଙ୍ଗ ଉଠିପାରେ ଏବଂ ତାର ଉତ୍ତର ରଖିବା ପାଇଁ ମଧ୍ୟ ଆପଣ କେମିତି ଦେଖୁଛନ୍ତି ପୁରା ପ୍ରସ୍ତୁତି?
ଦେଖନ୍ତୁ, ଯେହେତୁ ପ୍ରଶ୍ନକାଳ ସ୍ୱାଭାବିକ ଚାଲିଛି, ଶୂନ୍ୟକାଳରେ ରାଜ୍ୟର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି ଯାହାକୁ ଉଠିପାରେ, ଯେମିତିକି ଦରଦାମ ବୃଦ୍ଧି ଗୋଟେ ଚିନ୍ତାର କାରଣ ହେଇଛି, ସେ ପ୍ରସଙ୍ଗ ହୁଏତ ଶୂନ୍ୟକାଳରେ ଉଠିପାରେ। ତା ସହିତ ଯଦି ଦେଖିବେ ଯେ ଯେଉଁଭଳି ଭାବରେ ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି, ସେ କଥା ମଧ୍ୟ ଉଠିପାରେ। ଆଇନ ଶୃଙ୍ଖଳା ପରିସ୍ଥିତି କଥା ମଧ୍ୟ ଉଠିପାରେ। ସେଭଳି ଭାବରେ ମୁଲତବୀ ପ୍ରସ୍ତାବ ମଧ୍ୟ ଯଦି ଦେଖିବେ, କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ସେ ମୁଲତବୀ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହେଇପାରେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଯେ କାଲି ଯୋଉ ସର୍ବଦଳୀୟ ବୈଠକ ହେଇଥିଲା ଏବଂ ସବୁ ଦଳର ନେତାଙ୍କର ସହମତିରେ ଆଜି କେମିତି ଗୃହର ବାକି ଦିନ ଗୁଡ଼ିକ କେମିତି ସ୍ୱାଭାବିକ ଭାବରେ ଚାଲିବ ତା ଉପରେ ଫୋକସ କରାଯାଇଛି ଏବଂ ସେଇ ଅନୁସାରେ ବର୍ତ୍ତମାନ ଗୃହ ଯେହେତୁ ସ୍ୱାଭାବିକ ଚାଲିଛି, ପରବର୍ତ୍ତୀ ସମୟରେ ପ୍ରଶ୍ନକାଳରେ ଅନ୍ୟାନ୍ୟ ବିଭାଗର ମଧ୍ୟ ପ୍ରଶ୍ନ ରହିଛି, ସେ ପ୍ରଶ୍ନ ମଧ୍ୟ ମିଶନ ଶକ୍ତି ରହିଛି, ମିଶନ ଶକ୍ତି ନେଇକି ରାଜ୍ୟ ସରକାର କଣ କଣ ସବୁ ପଦକ୍ଷେପ ନେଇଛନ୍ତି ତ ତା ଉପରେ ମଧ୍ୟ ଆଲୋଚନା ହେଇପାରେ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଆମ ସିନିୟର ରିପୋର୍ଟର ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ବିଜ୍ଞାନ ଏକାଡେମୀର ଭୂମିକା କ'ଣ